ଗତ 3 ଦିନ ଧରି ସାରା ରାଜ୍ୟରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ସନ୍ଧ୍ୟା ହେବା ପରଠାରୁ ପୁଣି ଥରେ ଅସ୍ତରଙ୍ଗ ଘନ କୁହୁଡ଼ିର ଆସ୍ତରଣରେ ଆଚ୍ଛାଦିତ ହୋଇଯାଇଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିରେ ଯିବା ଆସିବା ମୁସ୍କିଲ ହୋଇଯାଉଥିବା ବେଳେ ସମୁଦ୍ର କୂଳରେ ବି କୁହୁଡ଼ିର ପ୍ରଭାବ ରହିଛି। ସେପଟେ ପୁରୀ କୋଣାର୍କରେ ବି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଘନ କୁହୁଡ଼ିରେ କୋଣାର୍କ ଓ ଗୋପ ଓ ଏହାର ଆଖପାଖ ଅଞ୍ଚଳରେ ଯିବା ଆସିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି। କେବଳ ଏତିକି ନୁହେଁ, ସମୁଦ୍ର କୂଳରେ ବି କୁହୁଡ଼ିର ଆସ୍ତରଣ ଯୋଗୁଁ ସନ୍ଧ୍ୟା ହେବା ପରେ ପର୍ଯ୍ୟଟକ ବାଧ୍ୟ ହୋଇ ନିଜ ନିଜ ହୋଟେଲକୁ ଫେରି ଯାଉଛନ୍ତି। ସାରା ରାଜ୍ୟରେ ଶୀତର ପ୍ରଭାବ ଲାଗି ରହିଥିବା ବେଳେ କୁହୁଡ଼ି ଅନୁଗୁଳ, ଚାନ୍ଦବାଲି, ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଏହାର ପ୍ରଭାବ ବିସ୍ତାର କରିବାରେ ଲାଗିଛି।